ବହୁତ ଚେଞ୍ଜ ହେଇଯାଇଛି। କ୍ଲାସିକାଲ ଜର୍ଣ୍ଣାଲିଜମ ଯୋଉଟା ଆମର ଥିଲା, ଯୋଉଟା ଲେଖା ଶୈଳୀ, ଦୁଇଟା ଜାଗାରୁ ଇଣ୍ଡିପେଣ୍ଡେଣ୍ଟ କନଫର୍ମେସନ କରିକି ଲେଖିବା, ଆପଣ ଏମିତି ଲେଖିବେ ଯୋଉଥିରେ କି ନିଜର ବାୟସ କ୍ରିପ୍ କରିବ ନାହିଁ। ଚେଞ୍ଜ ହେଇଥିଲା ଆପଣଙ୍କର 1980s ଆଉ 90s ପ୍ରତି କି ବାୟସେସ୍ ଇନ୍ the media ଆପଣ ଗୋଟେ ସମୟ ଆସିଲା। ଆଜିର ସମୟ ଆଉ ଥରେ ଏମିତି ହେଲା କି ପ୍ରତ୍ୟେକ ମଣିଷ ତା ପକେଟରେ ସାମ୍ବାଦିକର ସମସ୍ତଙ୍କଠୁ ପାୱାରଫୁଲ ଟୁଲ୍ ନେଇକି ବୁଲୁଛି। ଆଜି ସୋସିଆଲ ମିଡ଼ିଆର ସମୟ। ସୋସିଆଲ ମିଡ଼ିଆର ସମୟରେ ସମସ୍ତଙ୍କଠୁ ବଡ଼ ଡେଞ୍ଜର ରହିଲା କି ଏବେ ସାମ୍ବାଦିକତାର ଯୋଉ ମାପଦଣ୍ଡ ଅଛି, ସେଇଟା ପ୍ରାକ୍ଟିକାଲି ଲୋକମାନେ ଜାଣିନାହାନ୍ତି। ଆଉ ଫେକ୍ ନ୍ୟୁଜ୍ ଆଉ ଅଲ୍ଟରନେଟିଭ ନ୍ୟୁଜ୍ଟା ଦୁଇଟା ଜିନିଷ ଯୋଉଟାକି ଆପଣଙ୍କର ନୂଆ ଭୋକାବୁଲାରୀରେ ପ୍ରେସ୍ଙ୍କ ସହିତ ଜଡ଼ିତ ହେଇଛି। ପୂର୍ବରୁ ଯାହାକୁ ପ୍ରୋପାଗାଣ୍ଡା କହୁଥିଲେ, ତାକୁ ଏବେ ଫେକ୍ ନ୍ୟୁଜ୍ କୁହାଯାଉଛି। ତାକୁ ଆମେ କେତେ ଶବ୍ଦରୁ ହ୍ୱାଟ୍ସଆପ୍ ୟୁନିଭର୍ସିଟି ବି କହୁ କି ଲୋକ ଶୁଣିଥିବେ, ଆପଣ ବି ଜାଣିଥିବେ। ମୋର ବି ପେରେଣ୍ଟସ୍ଙ୍କ ସହିତ ହୁଏ, ବାପା ମା ଫୋନ୍ କରି କରିବେ କି ଅମୁକ କରନ୍ତୁ ନା, ଏଇଟା ହେଇଛି, ସେଇଟା ହେଇଛି। ମୋର ଜଷ୍ଟ ରିସେଣ୍ଟ ଗୋଟେ କହିବି, ଗୋଟେ ଫୋନ୍ ଆସିଥିଲା, ଯୋଉ ବିଲ୍ ଗୁଡ଼ାକ, ଇଲେକ୍ଟ୍ରିସିଟି ବିଲ୍ ଆପଣଙ୍କ ଦିଆ ହେଇନି, ଏଇଟା ଅମୁକ ସମୁକ। My wife ended up transferring some money. ତ ଏ ଜିନିଷଟା ଆପଣଙ୍କର ଯୋଉ ଇନଫର୍ମେସନ ୱାରଫେୟାର ଯାହା କହନ୍ତି, ଇନଫର୍ମେସନ is king. ଲୋକମାନଙ୍କୁ ଜଣାଇବାର ଯୋଉ ମାଧ୍ୟମ, ଲୋକମାନଙ୍କୁ ଜଣାଇବାର ଯୋଉ ଦାୟିତ୍ୱ ଆପଣମାନଙ୍କର କନ୍ଧରେ ଅଛି, ଯୋଉଟାକି ଆପଣଙ୍କ ପାଖରେ ଅଛି, ସେଟା ବହୁତ ପାୱାରଫୁଲ ଟୁଲ୍। ଆଉ ଏଇ ଜିନିଷରେ, ଏଇ ଯୋଉ ନୂଆ ସମୟରେ ଆପଣମାନଙ୍କର ବହୁତ ଜଲ୍ଦି ବି ଏଇଟା ବିଲୁପ୍ତ ହେଉଛି। 15 ସେକେଣ୍ଡସ୍ ଅଫ୍ ଫେମ୍, ଗୋଟେ ସମୟ 15 ମିନିଟ୍ସ ଅଫ୍ ଫେମ୍ କହୁଥିଲେ, ଏବେ 15 ସେକେଣ୍ଡସ୍ ଅଫ୍ ଫେମ୍ ପାଖରେ ଆମେ ପହଞ୍ଚି ସାରିଲୁଣି। ଥ୍ରୁ ଗଭର୍ଣ୍ଣାନ୍ସର ଯୋଉ ରିଜଲ୍ଟ ଅଛି କି ଯୋଉ ତ୍ରୁଟି ଅଛି, ସେଇଟା ପବ୍ଲିକ ପାଖରେ ପହଞ୍ଚେ ଆଉ ବିନା ତାର ଡେମୋକ୍ରେସି ଚାଲିପାରିବ ନାହିଁ। ଦେଖନ୍ତୁ, ବହୁତ ଥର ଆମେ କହୁ କି ଆରେ, ଆମକୁ କ୍ରିଟିସାଇଜ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଅଫିସିଆଲକୁ କ୍ରିଟିସାଇଜ କଲେ କିମ୍ବା ପଲିଟିସିଆନକୁ କ୍ରିଟିସାଇଜ କଲେ। ବଟ୍ ଓଭରଅଲ୍ ଯେତେବେଳେ ଯାଇ କ୍ରିଟିସିଜମ୍ ଆପଣଙ୍କ ସାମ୍ନାରେ ଅଛି, ଆମର ଯୋଉ ତନ୍ତ୍ରଟା ଏତେ ଭଲ କି ସୁଯୋଗ ରହିବ କି ଆମର ବି କାମଟା ଆମକୁ ସହଜ ଲାଗେ, କାହିଁକି ବହୁତ ଜାଗାରେ ଅନଡ୍ୟୁ ପ୍ରେସର, ଅନଡ୍ୟୁ ପ୍ରୋବ୍ଲେମ ଗୁଡ଼ାକ ଆସିବ ନାହିଁ। ତ ମୁଁ ଆପଣଙ୍କୁ ଆଜି ବି ଆଉ ଥରେ ଧନ୍ୟବାଦ ଜଣାଉଛି କି ଆପଣ ଗୋଟେ ଡେମୋକ୍ରେସିର ଅଭିନ୍ନ ଅଙ୍ଗ ରହିକି ଆମ ସହିତ କାମ କରୁଛନ୍ତି। ଆମ ସହିତ ଆପଣ ଗୋଟେ ରେସ୍ପନ୍ସିବଲ୍ ଜର୍ଣ୍ଣାଲିଜମ, ରେସ୍ପନ୍ସିବଲ୍ ଗଜପତିର ନାରେଟିଭ ଫର୍ମେସନ, ଗଜପତିର ନାଁ ଆଗକୁ ନେବା, ଗଜପତିର ଇମେଜଟାକୁ କେମିତି ଆମେ ଚେଞ୍ଜ କରିବା, ତା ଦେହରେ ସାମିଲ ହେଇଛନ୍ତି। ଆଉ ସମସ୍ତେ ଆପଣମାନେ ମୋ ସାଙ୍ଗରେ ଗୋଟେ ହାତ ବଢ଼େଇଛନ୍ତି। ଆଣ୍ଡ ମୁଁ ଆମର ମଞ୍ଚାସୀନ ପ୍ରେସ୍ର ପ୍ରତିନିଧି, ଆମ ସିନିୟର ଜର୍ଣ୍ଣାଲିଷ୍ଟ ମାନଙ୍କୁ, ଆମର ଅଫିସିଆଲ ମାନଙ୍କୁ, ଆମ ସବୁ ଜର୍ଣ୍ଣାଲିଷ୍ଟ ଯେଉଁ ଆଜି ପ୍ରେଜେଣ୍ଟ ଅଛନ୍ତି, ତାଙ୍କୁ ବି ଏଇଟା ଜଣେଇବି କି କେତେ କେତେ ସମୟ ପାଇକି ପିଲାମାନଙ୍କ ସହିତ ଭେଟନ୍ତୁ। ଆପଣ ନେକ୍ସଟ ଜେନେରେସନ ଅଫ ପିଲାମାନଙ୍କୁ ଜର୍ଣ୍ଣାଲିଜମରେ ଇନ୍ସପାୟାର କରିବେ। Maybe TikTok generation will become, TikTok is the biggest source of news or Facebook is the biggest source of news for many, ଯୋଉଟାକି ଆପଣ ବି ପାଇବେ। ଏଠି ବହୁତ ଜର୍ଣ୍ଣାଲିଷ୍ଟ ଅଛନ୍ତି ଯେଉଁମାନଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ ଭ୍ୟୁଜ୍ ଫେସବୁକ୍ରେ ହିଁ ଆସିଛି ଆଜି ଯାଏଁ, ତାଙ୍କ ନିଜ ନ୍ୟୁଜ୍ ଚ୍ୟାନେଲରେ ଆସିନାହିଁ। ଆଣ୍ଡ ତାଙ୍କର ସମସ୍ତଙ୍କର ମୁଁ ଫଲୋ କରୁଛି ଆପଣମାନଙ୍କର ଟ୍ରାଜେକ୍ଟରୀ, ଦେଖେ ଯେତେବେଳେ ଏ ଜିନିଷଟା ଚେଞ୍ଜ ହେଉଛି, କେମିତି ଆଗେ ହେବ। ଆଣ୍ଡ ମୁଁ ଆପଣ ସମସ୍ତ ଆଉ ଥରେ ଧନ୍ୟବାଦ ଜଣାଉଛି। ଆଜି ପ୍ରେସ୍ ଦିବସରେ ଆପଣଙ୍କୁ ଶୁଭେଚ୍ଛା ଦେଉଛି। ଧନ୍ୟବାଦ।
ଅମୁଲ, ଇଏ ଅମୁଲ, ଫଟୋ କାଟିବା।
Because space ଦେବା, ତାଲା ଦେଇକି ଜାଗା ଖୋଲିକି ଯିବା, ADM ଆମ ସାଙ୍ଗରେ ଯାଇଥିଲେ, ତାଠୁ ଆଉ ଗ୍ରେଟର କାମ ମୁଁ ଆଉ ବୋଇକି ଆଣିବି।
Thank you, sir. We are not aware of.
ନାଇଁ, ମୁଁ ବୋଇକି ଆଣିବାକୁ ରାଜି ଅଛି।
ଆଉ ଗୋଟେ ସାର୍, ସେମାନଙ୍କୁ ଗୋଟେ ରୁମ୍ଟେ ଦରକାର। ଆମେ ଗୋଟେ ଯୋଉ ସ୍କୁଲ ଗୁଡ଼ାକ ଡିଫଙ୍କ୍ଟ ହେଇଯାଇଛି, ସେଥିରୁ ଗୋଟେ ରୁମ୍ ଦେଇଦେବା, ସେମାନେ ବସିକି ମିଟିଂ ଫିଟିଂ କରିବେ।
ଡେଫିନେଟଲି।
ହଁ, ସେଟା।
ଆପଣ ସିଲେକ୍ଟ କରିକି ଦିଅନ୍ତୁ, I will give you on the same day. ମୋର କମିଟମେଣ୍ଟ।
ଯୋଉଠି ବସିକି ଆପଣ ମିଟିଂ ଫିଟିଂ କରିପାରିବେ।
ଆପଣଙ୍କର ଅନୟୁଜ୍ ସ୍କୁଲ ବିଲ୍ଡିଂକୁ ଉପଯୋଗରେ ଆଣନ୍ତୁ, ଭଲ କି ସୁନ୍ଦର କରି ଆମେ ଜାଗା ବନେଇବୁ। ଦେଖନ୍ତୁ, ଆପଣମାନଙ୍କର ଆକ୍ଟିଭିଟିଜ ନେକ୍ସଟ ଜେନେରେସନକୁ ଇନ୍ସପାୟାର କରିବ। ଗଜପତିର ପ୍ରିଭିୟସ୍ ଜେନେରେସନକୁ ଦେଖିକି ଆମେ ଏଯାଏଁ ପହଞ୍ଚିଛୁ। ଆପଣମାନଙ୍କ ଉପରେ ବି ଦାୟିତ୍ୱ ଅଛି ନା ଆଗେଇ ନେବାର।
ମୁଁ ଭାବୁଛି ସାର୍, ଟାଉନ ହଲ୍ ଭିତରେ ଯୋଉ ସ୍କୁଲଟା ଅଛି, ସେଟା ବୋଧେ ଡିଫଙ୍କ୍ଟ ହେଇଯାଇଛି, ସେଇଟା କରିଦେଲେ ଭଲ।
ଟାଉନ ହଲ୍ କେତେ ସ୍କୁଲ ଅଛି?
ସେଇଟା ଅଛି ସାର୍।
ଟୁଡେ ଆପଣଙ୍କର ସବୁ ଜର୍ଣ୍ଣାଲିଷ୍ଟ ଭାଇ ବନ୍ଧୁ ବସିଛନ୍ତି, ସିନିୟର ସିଟିଜେନ ମାନଙ୍କ ପାଖରେ ବି ଆପଣଙ୍କର ବେଶୀ ରିଚ୍ ଅଛି।
ସେଇଟା ଭଲ।
You tell us, we take some consensus. Municipality ସହିତ ଆମେ ଫାଇନାଲ ଡିସ୍କସନ କରିବୁ। I will give same day ଆପଣଙ୍କ ପେପରରେ ଆମର।
Thank you.
And DIPRO has been given a space inside the collector's office, second floor ରେ।
Start shifting.
If he is not shifting, please ଆପଣମାନେ ଟିକେ ମିଶିକି କରାନ୍ତୁ।
ନିଶ୍ଚୟ।
So one thing is that ମୁଁ ଆପଣଙ୍କୁ ଯୋଉଟା କହିପାରିବିନି, I will not say.
Full cooperation for that. We want it to be shifted.
Shifting ଆପଣ କରନ୍ତୁ ସବ୍।
ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରି ଆସୁଛେ। ଆଜିର ବିଷୟବସ୍ତୁ ବା ଆଲୋଚନା ଚକ୍ର ରହିଛି ରାଷ୍ଟ୍ର ଗଠନରେ ଗଣମାଧ୍ୟମର ଭୂମିକା, the role media nation.